ମାନବପ୍ରେମୀ ଆଦିତ୍ୟ ଦାସ କେମିତି ମୃତ୍ୟୁବରଣ କଲେ ତା ଉପରୁ ପରଦା ହଟି ନଥିବା ବେଳେ ଏବେ ଆସିଛି ମୃତ୍ୟୁ ପୂର୍ବର ସିସିଟିଭି ଭିଜୁଆଲ। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଆଦିତ୍ୟ ଘରୁ ବାହାରିବା ପରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ସୂଚନା ଅନୁସାରେ ଯେଉଁଦିନ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିଲା ତା ପୂର୍ବରୁ ଘରେ ପତ୍ନୀ ବିଦ୍ୟାଶ୍ରୀଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା ଏବଂ ସେ ଘର ଛାଡ଼ି ଚାଲି ଯାଇଥିଲେ। ଅନୁମାନ କରାଯାଉଛି ଆଦିତ୍ୟ ଘରୁ ବାହାରି ଏହି ରାସ୍ତାରେ ଯାଉଥିଲେ। ତେବେ ସେ କୁଆଡ଼େ ଯାଉଥିଲେ ତାହା ଏହି ଚିତ୍ରରୁ ଜଣାପଡ଼ୁନାହିଁ, କିନ୍ତୁ ଏହା ସ୍ପଷ୍ଟ ଯେ ଆଦିତ୍ୟ ହିଡ଼ ରାସ୍ତାରେ ଯାଉଛନ୍ତି।